Hello dear students, welcome to my YouTube channel Master Brain IQ. Dear students, ଆଜି ଆମେ ଏଇ କ୍ଲାସ୍ ମାଧ୍ୟମରେ ତୁମମାନଙ୍କର ଓଡ଼ିଶାର ଟଫ୍ MCQ କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯେଉଁଟାକି ଜେନେରାଲ ନଲେଜ ପାର୍ଟ ଅଟେ। ତ ଏଇ କୋଶ୍ଚିନ୍ ଗୁଡ଼ିକ ପୂର୍ବରୁ ତୁମମାନଙ୍କର ଓଡ଼ିଶାର ଯେତିକ ବି କମ୍ପିଟେଟିଭ୍ ଏଣ୍ଟ୍ରାନ୍ସ ରହିଛି, ତ ସେଥିରେ ମଧ୍ୟ ଆସିଛି ଏବଂ ଆଗକୁ ମଧ୍ୟ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ହେବାର ଅଛି, ଲାଇକ୍ OSSSCର ARI, ଅମିନ, SFS ଏବଂ ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ, ASO, ଏଇ ଟାଇପ୍ର ଯେଉଁ ତୁମମାନଙ୍କର ଏଣ୍ଟ୍ରାନ୍ସ ଆଗକୁ ଅଛି, ତ ଏଥିରେ ତୁମମାନଙ୍କର 100% ପ୍ରୋବାବିଲିଟି ରହିଛି ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ତ ନିହାତି ଭାବରେ ତୁମେମାନେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିଦେବ, ଯାହାଦ୍ୱାରା କି ଭିଡ଼ିଓ ଅପଲୋଡ଼ ହେଲା ମାତ୍ରକେ ତୁମେମାନେ ସର୍ବପ୍ରଥମେ ଏଇ ଟାଇପ୍ର ଗୁରୁତ୍ୱପୂର୍ଣ୍ଣ କ୍ଲାସେସ୍ ପାଇପାରିବ। ତା ସହିତ ତୁମେମାନେ ଏଜୁକେସନ୍ ରିଲେଟେଡ଼ ପ୍ରତ୍ୟେକ ଅପଡ଼େଟ୍, ନ୍ୟୁ ଜବ୍ର ଭ୍ୟାକେନ୍ସି ମଧ୍ୟ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମେମାନେ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହେଇଯିବ, ଯାହାର ଲିଙ୍କ୍ ତୁମେମାନେ ଡିସ୍କ୍ରିପ୍ସନ୍ ବକ୍ସରେ ପାଇବ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ତୁମେମାନେ ଫ୍ରିଲି PDF ପାଇପାରିବ, ନୋଟ୍ସ ପାଇପାରିବ, ଡାଉଟ୍ କ୍ଲିୟରିଂ କ୍ଲାସେସ୍ ପାଇପାରିବ, କୁଇଜେସ୍ ମଧ୍ୟ ପାଇପାରିବ। ତା ସହିତ ଯେକୌଣସି ବି ଲାଇଭ୍ କ୍ଲାସ୍ ତୁମମାନଙ୍କର ହେଉଛି, ତା ପୂର୍ବରୁ ଖାସ କରିକି ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ତୁମେମାନେ ସେଇ କ୍ଲାସ୍ର ନୋଟିଫିକେସନ୍ ମଧ୍ୟ ପାଇପାରିବ। ତା ସହିତ ଏଜୁକେସନ୍ ରିଲେଟେଡ଼ ଯାହା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଯାହା ବି ଅପଡ଼େଟ୍ ଆସୁଛି, ନ୍ୟୁ ଜବ୍ର ଯାହା ବି ଭ୍ୟାକେନ୍ସି ଆସୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ତ ସେସବୁ PDF ଆକାରରେ ମଧ୍ୟ ତୁମେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବ ଏବଂ ପୋଲ୍ ଗୁଡ଼ିକ ମାଧ୍ୟମରେ ତୁମେମାନେ ନିଜ ନିଜର ଭ୍ୟୁ ମଧ୍ୟ ପ୍ରଦାନ କରିପାରିବ। ତ ନିହାତି ଭାବରେ ତୁମେମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବ। ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଡାଇରେକ୍ଟଲି ମଧ୍ୟ ଟେଲିଗ୍ରାମର ଆପ୍ଲିକେସନକୁ ଅନ୍ କରିବ ଏବଂ ସର୍ଚ୍ଚ କରିଦେବ ମାଷ୍ଟର ବ୍ରେନ୍ IQ। କେବଳ ଟେଲିଗ୍ରାମର ଆପ୍ଲିକେସନକୁ ଅନ୍ କରିକି ସର୍ଚ୍ଚ କରିଦେବ ମାଷ୍ଟର ବ୍ରେନ୍ IQ। ତ ପାଖାପାଖି 420+ ମେମ୍ବର ସେଥିରେ ଜଏନ୍ ହେଇକି ଥିବେ। ତୁମେମାନେ ସେଇ ଗ୍ରୁପରେ ଜଏନ୍ ହେଇଯିବ। ସେମାନେ ଯେମିତିକା ବେନିଫିଟ୍ ସବୁ ପାଉଛନ୍ତି, ତୁମେମାନେ ମଧ୍ୟ ସେଇ ଟାଇପ୍ର ବେନିଫିଟ୍ ପାଇପାରିବ। ତ ପିଲେ, ଚାଲନ୍ତୁ ଦେଖିବା ତୁମମାନଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ମୋଷ୍ଟ କମନ୍ କ୍ୱେଶ୍ଚିନ୍ ଏକ୍ଜାମରେ ତୁମମାନଙ୍କର ପଚାରିଥାଏ। Who was the first Chief Minister of Odisha after independence? ତ ଏହାର ସଠିକ୍ ଆନ୍ସର ତୁମମାନଙ୍କର କ'ଣ ହେବ? ହରେକୃଷ୍ଣ ମହତାବ, ଯିଏକି ପ୍ରଥମ ଚିଫ୍ ମିନିଷ୍ଟର ଥିଲେ, ଯେଉଁଟାକି ଭାରତ, ସରି, ଓଡ଼ିଶା ଯେତେବେଳେ ସ୍ୱାଧୀନ ହୋଇଥିଲା। ତ ତୁମେମାନେ ଡେଟ୍ ମଧ୍ୟ ଦେଖିପାରୁଛ, ହରେକୃଷ୍ଣ ମହତାବ, 15 August 1947, 12 ମେରୁ 1950। ତ ୟାରି ଭିତରେ, ଡ୍ୟୁରେସନ୍ ଭିତରେ ହରେକୃଷ୍ଣ ମହତାବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 32. Who was the first governor of Odisha before independence? ତ ଯେତେବେଳେ ଓଡ଼ିଶା ପରାଧୀନ ଥିଲା, ତ ସେତେବେଳେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ତ ଏହାର ସଠିକ୍ ଆନ୍ସର କ'ଣ ହେବ? ତ ପିଲେ, ଏହାର ସଠିକ୍ ଆନ୍ସର ତୁମମାନଙ୍କର ହେଇଯିବ ସାର୍ ଜନ୍ ଅଷ୍ଟିନ୍ ହବାକ, ଯେଉଁଟାକି ଅପସନ୍ ଡି ପିଲେ ହେଇଯିବ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ପିଲେ କଭର କରିବା। Who was the first governor of Odisha after independence? ତ ଏହାର ସଠିକ୍ ଆନ୍ସର ତୁମମାନଙ୍କର କିଏ ହେବ? କୈଳାସନାଥ କାଟଜୁ, ଚାନ୍ଦୁଲାଲ ମାଧବଲାଲ ତ୍ରିବେଦୀ, ଫାଜାଲ ଅଲି, ଭୀମସେନ ସାଚାର। ତ ପିଲେ, ଏହାର ସଠିକ୍ ଆନ୍ସର ତୁମମାନଙ୍କର ହେଇଯିବ ଯେଉଁଟାକି କୈଳାସନାଥ କାଟଜୁ। ତ କୈଳାସନାଥ କାଟଜୁ ଯିଏକି ଫାଷ୍ଟ ଗଭର୍ଣ୍ଣର ଥିଲେ, ଯିଏକି ଯେତେବେଳେ ଓଡ଼ିଶା ଆମର ସ୍ୱାଧୀନ ହେଲା, ତ ପ୍ରଥମ ଗଭର୍ଣ୍ଣର ଥିଲେ କୈଳାସନାଥ କାଟଜୁ। ତ କ୍ୱେଶ୍ଚିନ୍ ନମ୍ବର 34 ଦେଖିବା ପିଲେ। How many districts are in Odisha? ତ ଓଡ଼ିଶାରେ ସର୍ବମୋଟ କେତୋଟି ଜିଲ୍ଲା ରହିଛି? ତ ତୁମେମାନେ ସମସ୍ତେ ଜାଣିପାରୁଥିବ, ଓଡ଼ିଶାରେ ଆମର 30ଟି ଜିଲ୍ଲା ରହିଛି। ତାପରେ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ। How many division are in Odisha? ତ ଓଡ଼ିଶାରେ ପିଲେ ଟୋଟାଲି କେତେଟା ଡିଭିଜନ ଅଛି ରେ? ଚାରୋଟି ନା ସାତୋଟି ନା ତିନୋଟି ନା ଦୁଇଟି? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ବାରମ୍ବାର ଏକ୍ଜାମରେ ପଚାରେ। ତ ଏହାର ସଠିକ୍ ଆନ୍ସର ତୁମମାନଙ୍କର ହେଇଯିବ ଯେଉଁଟାକି କେତୋଟି ଡିଭିଜନ ପିଲେ? ତିନୋଟି ଡିଭିଜନ ଅଛି। ବୁଝିପାରୁଛ ପିଲେ? ଗୋଟେ ହେଉଛି ନର୍ଥ ଡିଭିଜନ, ତ ତୁମେମାନେ ମଧ୍ୟ ଲେଖିପାରିବ ନର୍ଥ ଡିଭିଜନ। ଆଉ ଗୋଟେ ହେଉଛି ପିଲେ ସେଣ୍ଟ୍ରାଲ ଡିଭିଜନ, ଆଉ ଗୋଟେ ହେଉଛି ପିଲେ ସାଉଥର୍ନ ଡିଭିଜନ, ସାଉଥ ଡିଭିଜନ। ଏଇ ଟାଇପ୍ର ମଧ୍ୟ ତୁମେମାନେ ନୋଟ୍ ଡାଉନ୍ ଆକୁ କରିପାରିବ। ଏବଂ ତୁମମାନଙ୍କୁ ପିଲେ କହି ରଖୁଛି, ନର୍ଥ ଡିଭିଜନର ହେଡ଼କ୍ୱାର୍ଟର ଅଛି ସମ୍ବଲପୁରରେ। ନର୍ଥ ଡିଭିଜନର ହେଡ଼କ୍ୱାର୍ଟର ଅଛି ସମ୍ବଲପୁରରେ। ସାଉଥ ଡିଭିଜନର ହେଡ଼କ୍ୱାର୍ଟର ଅଛି ବ୍ରହ୍ମପୁରରେ ଏବଂ ସେଣ୍ଟ୍ରାଲ ଡିଭିଜନ ଯେଉଁଟା ରହିଲା ଆମର, ତ ସେଇଟାର ଅଛି କଟକରେ। ଇଜିଲି ପିଲେ ଜାଣି ହେଉଛି। ତାପରେ ଏଇଠି ତୁମମାନଙ୍କର ଡିଟେଲ୍ସ ମଧ୍ୟ ରହିଛି। ଗୋଟେ ହେଉଛି ସେଣ୍ଟ୍ରାଲ, ଗୋଟେ ହେଉଛି ନର୍ଥେନ୍, ଗୋଟେ ହେଉଛି ସାଉଥେନ୍। ତାପରେ ପିଲା, most important question, Which is the largest district of Odisha? ତ ଓଡ଼ିଶାର ପିଲେ ସବୁଠାରୁ ବଡ଼ ଜିଲ୍ଲା କେଉଁଟା? ତ ଏଠି ପିଲେ ଯେଉଁ ବଡ଼ ଜିଲ୍ଲା ପଚାରିଛି, ଏଠି ତୁମମାନଙ୍କୁ ଏରିଆକୁ ନେଇକି ପଚାରିଛି। ତ ଏରିଆ ଅନୁସାରେ ପିଲେ ସବୁଠାରୁ ବଡ଼ ଜିଲ୍ଲା କିଏରେ? ତ ପିଲେ ମନେ ରଖ, ମୟୂରଭଞ୍ଜ ଜିଲ୍ଲା ହେଉଛି ସବୁଠାରୁ ଓଡ଼ିଶାର ବଡ଼ ଜିଲ୍ଲା। ତ ଡିଟେଲ୍ସ ମଧ୍ୟ ତୁମେମାନେ ଦେଖିପାରୁଛ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେଉଛି ସବୁଠାରୁ ଓଡ଼ିଶାର ବଡ଼ ଜିଲ୍ଲା, ଯାହାର 10,418 କିଲୋମିଟର ସ୍କୋୟାର ଯେଉଁଟାକି ତାର ଏରିଆର। ତାପରେ ପିଲେ କ୍ୱେଶ୍ଚିନ୍ ନମ୍ବର 37 ରହିଛି, Which is the smallest district of Odisha? ତ ଏରିଆ ଅନୁସାରେ ଏଠି ପିଲେ ତୁମମାନଙ୍କୁ କହିଛି ଯେ ଏରିଆ ଅନୁସାରେ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କେଉଁଟା? ତ ଏହାର ସଠିକ୍ ଆନ୍ସର୍ ପିଲେ କ'ଣ ହେବ? ତ ଏହାର ସଠିକ୍ ଆନ୍ସର୍ ପିଲେ ହେଇଯିବ, ମନେ ରଖ, ଜଗତସିଂହପୁର। ତ ପିଲେ ଜଗତସିଂହପୁର ହେଉଛି ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା ଅଟେ। ତ ଯଦି ପିଲେ ଏଠି ତୁମମାନଙ୍କୁ ଏରିଆ କଥା ଦେଇଥିଲା, ଯଦି ମୁଁ ତୁମମାନଙ୍କୁ ପିଲେ କହିବି ଯେ ପପୁଲେସନ୍ ଅନୁସାରେ ସବୁଠାରୁ ଛୋଟ ଜିଲ୍ଲା କେଉଁଟା? ପପୁଲେସନ୍ ଅନୁସାରେ ଯଦି ଆମକୁ ପଚାରିବ କି 2011 ମସିହାରେ ପିଲେ ତୁମମାନଙ୍କର ଜନଗଣନା ହେଇଥିଲା, ତ 2011 ମସିହାରେ ଯେଉଁ ଜନଗଣନା ହେଇଥିଲା, ତ ସେଇ ପପୁଲେସନ୍ ଅନୁସାରେ, ସରି, ସେଇ ଜନଗଣନା ଅନୁସାରେ ଓଡ଼ିଶାର ଯେଉଁ ପପୁଲେସନ୍ ଥିଲା, କେଉଁ ଜିଲ୍ଲାରେ ଅଧିକ ଥିଲା? ତ ସବୁଠାରୁ ଅଧିକ କେଉଁ ଜିଲ୍ଲାରେ ଥିଲା ପିଲେ? ମନେ ରଖ, ଗଞ୍ଜାମ। ତ ପିଲେ ଗଞ୍ଜାମରେ ଥିଲା ତୁମମାନଙ୍କର ସବୁଠାରୁ ଅଧିକ। ମନେ ରଖ, ପାଖାପାଖି ପିଲେ 35.12 lakh। ତ 35.12 lakh ଥିଲେ ପପୁଲେସନ୍ ଯେଉଁଟାକି ଗଞ୍ଜାମ ଜିଲ୍ଲାରେ। ଯଦି ସିମ୍ପଲି ଦେଖିବା, ହାଏଷ୍ଟରେ ତୁମମାନଙ୍କର ହାଏଷ୍ଟ ପପୁଲେସନରେ ପଳେଇଲା କେଉଁ ଜିଲ୍ଲା ପିଲେ? ଗଞ୍ଜାମ ଜିଲ୍ଲା। ଯଦି ପିଲେ ତୁମମାନଙ୍କୁ ଏଠି ଲୋଏଷ୍ଟ କଥା କହିବି, ତାହେଲେ ଲୋଏଷ୍ଟ ପପୁଲେସନ୍ କେଉଁ ଜିଲ୍ଲାରେ ସବୁଠୁ? ତ ପିଲେ ମନେ ରଖ, ଲୋଏଷ୍ଟ ପପୁଲେସନରେ ଦେଓଗଡ଼। ତ ପିଲେ ଦେଓଗଡ଼ ହେଇଯିବ ତୁମମାନଙ୍କର ସଠିକ୍ ଆନ୍ସର। ଦେଓଗଡ଼ରେ ସବୁଠାରୁ ପିଲେ ଲୋଏଷ୍ଟ ପପୁଲେସନ୍ ଥିଲେ ଆକର୍ଡ଼ିଂ ଟୁ ସେନ୍ସସ୍ 2011। ତ ସେଥିରେ ପିଲେ ପପୁଲେସନ୍ ଥିଲେ 3.1 lakh, 3.1 lakh approximately ଏଇ ଟାଇପ୍ର ପପୁଲେସନ୍ ଥିଲେ। ତାପରେ ପିଲେ ନେକ୍ସଟ କ୍ୱେଶ୍ଚିନ୍କୁ ପିଲେ କଭର କରିବା। ତୁମମାନଙ୍କର ସମସ୍ତଙ୍କର କନସେପ୍ଟ କ୍ଲିୟର ହେଇପାରିଲା। ଜଗତସିଂହପୁରର ଏରିଆଟା ପିଲେ ତୁମମାନଙ୍କୁ ମଧ୍ୟ ଦେଇଛି ଏଠି। What is the other name of Subarnapur district? ତ ପିଲେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ତୁମମାନଙ୍କର ଅଦର ନେମ୍ ତାର କ'ଣ ପିଲେ? ମନେ ରଖ ପିଲେ, ସୋନପୁରକୁ ତୁମମାନଙ୍କର ସୁବର୍ଣ୍ଣପୁର ମଧ୍ୟ କୁହାଯାଏ। Which division does Koraput fall into? ତ ପିଲେ ଆମର ଯେଉଁ କୋରାପୁଟଟା, ତ ସେଇଟା ତୁମମାନଙ୍କର କେଉଁ ଡିଭିଜନରେ ଯାଉଛି? ଫାଷ୍ଟ ଆମେ ଜାଣିବା ପାଇଁ ପଡ଼ିବ ଯେ କୋରାପୁଟଟା ଆମର କେଉଁଥିରେ ଯାଉଛି। କୋରାପୁଟଟା ତୁମେମାନେ ସମସ୍ତେ ପିଲେ ଜାଣିପାରୁଥିବ ଯେ ମାଲକାନଗିରି ପାଖରେ ତୁମମାନଙ୍କର କୋରାପୁଟ ଆସୁଛି। ତ ସେଇଟା ତୁମମାନଙ୍କର କେଉଁ ଏରିଆ ପିଲେ? ସାଉଥର୍ନ ଡିଭିଜନ, ଯେଉଁଟାକି ହେଡ଼କ୍ୱାର୍ଟର, ସାଉଥର୍ନ ଡିଭିଜନର ହେଡ଼କ୍ୱାର୍ଟର ତୁମମାନଙ୍କର ପିଲେ କେଉଁଠି ଅଛି? ବ୍ରହ୍ମପୁରରେ ରହିଛି। ତାପରେ ପିଲେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Where is the headquarter of the Central Division? ପୂର୍ବରୁ ତୁମମାନଙ୍କ ସହିତ କଭର କରିଥିଲି, ସେଣ୍ଟ୍ରାଲ ଡିଭିଜନ ହେଉଛି ପିଲେ କଟକ। ନେକ୍ସଟ କ୍ୱେଶ୍ଚିନ୍ ପିଲେ, Where is the headquarter of the Northern Division? Northern ଡିଭିଜନର headquarter ହେଉଛି ପିଲେ କେଉଁଟାରେ? ସମ୍ବଲପୁର। ନେକ୍ସଟ କ୍ୱେଶ୍ଚିନ୍ ପିଲେ କଭର କରିବା, Where is the headquarter of the Southern Division? Southern ଡିଭିଜନର headquarter ହେଉଛି ପିଲେ ଗଜପତି ନା ବୌଦ୍ଧ ନା କନ୍ଧମାଳ ନା ବ୍ରହ୍ମପୁର? ତ ତୁମମାନଙ୍କ ସହିତ କଭର କରିଥିଲେ, ବ୍ରହ୍ମପୁର ହେଇଯିବ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ପିଲେ କଭର କରିବା, Which district borders the Bay of Bengal? ତ ପିଲେ କେଉଁ ଡିଷ୍ଟ୍ରିକ୍ଟ ସହିତ ତୁମମାନଙ୍କର ବେ ଅଫ୍ ବେଙ୍ଗଲ ଯେଉଁ ବର୍ଡର ରହିଛି, ସେଇଟା ସେୟାର କରୁଛି? ମୟୂରଭଞ୍ଜ ତ ପିଲେ ବିଲକୁଲ ବି ନୁହେଁ, କନ୍ଧମାଳ ତ ପିଲେ ବିଲକୁଲ ନୁହେଁ, କାରଣ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସେ ଆସିବ। ଗଜପତିଟା ତ ପିଲେ ସାଉଥର୍ନ ଓଡ଼ିଶାରେ ଆସିବ, କିନ୍ତୁ କେନ୍ଦ୍ରାପଡ଼ାଟା ପିଲେ ହେଇଯିବ ସଠିକ୍ ଆନ୍ସର, ଯିଏକି ତୁମମାନଙ୍କର ସେୟାର କରୁଛି ବର୍ଡରକୁ। ନେକ୍ସଟ କ୍ୱେଶ୍ଚିନ୍ ପିଲେ କଭର କରିବା, How many districts border with Chhattisgarh? ତ ପିଲେ ଛତିଶଗଡ଼ ସହିତ କେତେଟା ବର୍ଡର ରହିଛି? ତ ଯଦି ଆମେ ପିଲେ ସିମ୍ପଲି ଦେଖିବା, ଛତିଶଗଡ଼ ସହିତ ଆମର ଓଡ଼ିଶାର ଯେଉଁ ଆଠଟି ଜିଲ୍ଲା, ଯେଉଁଟାକି ଆଠଟି ଡିଷ୍ଟ୍ରିକ୍ଟ କ'ଣ କରୁଛନ୍ତି ନା ବର୍ଡରକୁ ନିଜର ସେୟାର କରୁଛନ୍ତି। ତ ପିଲା ଆଠଟି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ପିଲେ ଦେଖିବା। ତ ସେଇ ଯେଉଁ ଜିଲ୍ଲା ଗୁଡ଼ିକ ତୁମମାନଙ୍କର ଡିଟେଲ୍ସ ମଧ୍ୟ ଦେଇଛି, କେଉଁ କେଉଁ ଜିଲ୍ଲା ଗୁଡ଼ିକ ଛତିଶଗଡ଼ ସହିତ ସେୟାର କରୁଛନ୍ତି: ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଆଉ ସୁନ୍ଦରଗଡ଼। ଏଇସବୁ ଜିଲ୍ଲା ଗୁଡ଼ିକ ପିଲେ ତୁମମାନଙ୍କର ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ପିଲେ ଦେଖିବା, Which is the only district of Odisha that border Telangana? ତ ପିଲେ ଆମର ଯେଉଁ ତେଲେଙ୍ଗାନା ରହିଛି ଆନ୍ଧ୍ରପ୍ରଦେଶ ପାଖରେ, ତ ତେଲେଙ୍ଗାନା ସହିତ ପିଲେ କେଉଁ ଡିଷ୍ଟ୍ରିକ୍ଟଟା ନିଜର ବର୍ଡରକୁ ସେୟାର କରୁଛି? ପିଲେ ମନେ ରଖ, ମାଲକାନଗିରି। ମାଲକାନଗିରି ଯିଏକି ନିଜର ବର୍ଡରକୁ ସେୟାର କରୁଛି। ତାପରେ ପିଲେ କ୍ୱେଶ୍ଚିନ୍ ନମ୍ବର 46କୁ କଭର କରିବା, How many districts of Odisha border Andhra Pradesh? ତ ପିଲେ ଆନ୍ଧ୍ରପ୍ରଦେଶ ସହିତ ଓଡ଼ିଶା ନିଜର କେତେଟା ଜିଲ୍ଲାକୁ ସେୟାର କରୁଛି ବର୍ଡର? ଚାରୋଟି, ପାଞ୍ଚଟି, ତିନୋଟି, ସାତଟି।
ତ ପିଲେ, ଏହାର ସଠିକ୍ ଆନ୍ସର ହେଇଯିବ ପିଲେ, ମନେ ରଖ, ପାଞ୍ଚଟି। ତା ମାନେ ଏଇଠି ଆମେ ପିଲେ ଗୋଟେ ଜିନିଷ ଶିଖିବା ପାଇଁ ପାଇଲେ ଯେ ଛତିଶଗଡ଼ ସହିତ ଓଡ଼ିଶା ନିଜ ଆଠଟି ଜିଲ୍ଲାକୁ ସେୟାର କରୁଥିବା ବେଳେ ଆନ୍ଧ୍ରପ୍ରଦେଶ ସହିତ କେତେଟା କରୁଛି? ପାଞ୍ଚଟି କରୁଛି। ଏଠି ଟିକେ କନଫ୍ୟୁଜ୍ ହେଇଯାଉଛି ଓଡ଼ିଶା। ତାପରେ ପିଲେ, ନେକ୍ସଟ କ୍ୱେଶ୍ଚିନ୍କୁ କଭର କରିବା। ତ ସେ ପାଞ୍ଚଟି ଜିଲ୍ଲାର ଡିଟେଲ୍ସ ମଧ୍ୟ ତୁମେମାନେ ଦେଖିପାରୁଥିବ: ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଆଉ ଗଞ୍ଜାମ। ତ ସବୁତକ ସାଉଥର୍ନ ପାର୍ଟ ଗୁଡ଼ିକ। ନେକ୍ସଟ କ୍ୱେଶ୍ଚିନ୍ ପିଲେ ରହିଛି, How many district of Odisha border Jharkhand? ତ ପିଲେ ଦେଖ, ଝାଡ଼ଖଣ୍ଡ ସହିତ ତାହେଲେ ଓଡ଼ିଶା କେତେଟା ବର୍ଡ଼ର ସେୟାର କରୁଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ବର୍ଡ଼ରରୁ ତୁମମାନଙ୍କର କ୍ୱେଶ୍ଚିନ୍ ଆସିଥିଲା। ତ ଏହାର ସଠିକ୍ ଆନ୍ସର ପିଲେ ହେଇଯିବ ଯେଉଁଟାକି ଥ୍ରୀ ଡିଷ୍ଟ୍ରିକ୍ଟ। ତ ପିଲେ, ଏହାର ସଠିକ୍ ଆନ୍ସର ହେଇଯିବ ତିନୋଟି ଜିଲ୍ଲା। ତ ସେଇ ତିନୋଟି ଜିଲ୍ଲା ଗୁଡ଼ିକ କିଏ କିଏ ନା ସୁନ୍ଦରଗଡ଼, କେଉଁଝର ଆଉ ମୟୂରଭଞ୍ଜ। ତ ଏଇଗୁଡ଼ିକ ପିଲେ ତୁମମାନଙ୍କର ହେଇଯିବ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ପିଲେ ଦେଖିବା, How many districts of Odisha border West Bengal? ତା ଏଠି ପିଲେ ତୁମମାନଙ୍କ ସହିତ ଦେଇଛି ପିଲେ, ୱେଷ୍ଟ ବେଙ୍ଗଲ ସହିତ ତାହେଲେ କେତେଟା ସେୟାର କରୁଛି? ତ ଏହାର ସଠିକ୍ ଆନ୍ସର ପିଲେ ହେଇଯିବ, ମନେ ରଖ, ଦୁଇଟା। ତ ପିଲେ, ସେଇ ଯେଉଁ ଦୁଇଟା ଜିଲ୍ଲା ଗୁଡ଼ିକ ହେଇଯିବ ମୟୂରଭଞ୍ଜ ଆଉ ବାଲେଶ୍ୱର। ତ ପିଲେ, ମୟୂରଭଞ୍ଜ ଆଉ ବାଲେଶ୍ୱର ଦୁଇଟା ଜିଲ୍ଲା ଯିଏକି ୱେଷ୍ଟ ବେଙ୍ଗଲ ସହିତ ସେୟାର କରୁଛନ୍ତି ନିଜ border. What is the ISO code for Odisha? ତ ପିଲେ, ଓଡ଼ିଶାର ଯେଉଁ ISO code ରହିଛି, ତ ସେଇଟା ପିଲେ କ'ଣ ରହିଛି ରେ? ତ ପିଲେ ମନେ ରଖ, INOR। ତ ପିଲେ, INOR ହେଉଛି ତୁମମାନଙ୍କର ହେଇଯିବ ସଠିକ୍ ଆନ୍ସର। ତ ପିଲେ, OR ତ ସାଧାରଣତଃ ପିଲାମାନେ OD କରିଥାନ୍ତି, ତ ଏଠି ପିଲେ OR ହେଇଯିବ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ପିଲେ କଭର କରିବା, Who is the higher education minister of Odisha under the ministry of Shri Naveen Patnaik? ତ ପିଲେ, ଯେଉଁ ଏବେକାର ମୁଖ୍ୟମନ୍ତ୍ରୀ ଆମର ପ୍ରେଜେଣ୍ଟରେ ଅଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ତ ତାଙ୍କର ମିନିଷ୍ଟ୍ରିରେ ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର କିଏ ପିଲେ ମିନିଷ୍ଟର ଅଛନ୍ତି? ତ ପିଲେ, ଏହାର ସଠିକ୍ ଆନ୍ସର ହେଇଯିବ ଅରୁଣ କୁମାର ସାହୁ। ତ ଅପସନ୍ ଏ ପିଲେ ହେଇଯିବ ସଠିକ୍ ଆନ୍ସର, ଅରୁଣ କୁମାର ସାହୁ। କ୍ୱେଶ୍ଚିନ୍ ନମ୍ବର 51 ପିଲେ, Who was the last chief minister of Odisha before independence? ତ ପିଲେ, ଭାରତ ଯେତେବେଳେ ସ୍ୱାଧୀନ ହେଇନଥିଲା, ତ ସ୍ୱାଧୀନ ହେବା ପୂର୍ବ ଘଟଣା ଇଏ। ତ ଶେଷ ପରାଧୀନ ଯେଉଁଟାକି ମୁଖ୍ୟମନ୍ତ୍ରୀ ଆମର କିଏ ଥିଲେ? ତ ପିଲେ, କ୍ୱେଶ୍ଚିନ୍ ନମ୍ବର 51ର ସଠିକ୍ ଆନ୍ସର ହେଇଯିବ ହରେକୃଷ୍ଣ ମହତାବ। Who was the last governor of Odisha before independence? ତ ପିଲେ, ଲାଷ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା ତାହେଲେ କିଏ ଥିଲେ ପିଲେ? କ୍ୱେଶ୍ଚିନ୍ ନମ୍ବର 52ର ସଠିକ୍ ଆନ୍ସର ହେଇଯିବ ଯେଉଁଟାକି ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ତ ପିଲେ, ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ ଯିଏକି ଶେଷ ଗଭର୍ଣ୍ଣର ଥିଲେ ଯେଉଁଟାକି ପରାଧୀନ ଓଡ଼ିଶାର ପିଲେ ଶେଷ ଗଭର୍ଣ୍ଣର ଥିଲେ ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ତ କ୍ୱେଶ୍ଚିନ୍ ନମ୍ବର 53 ପିଲେ ଦେଇଛି, When was the bill for renaming Odisha to Odisha passed in the Lok Sabha? ତ ପିଲେ, ଆମର ଯେଉଁ ଓଡ଼ିଶାର ନାଁ ଏମିତିକା ଆମେ ସ୍ପେଲିଂ ଲେଖୁଥିଲେ, ତ ସେଇଟା ଚେଞ୍ଜ ହେଇକି ଆମର ଏଇ ଟାଇପ୍ର ରହିଲା। ତ ଏଇଟା ଯେଉଁ ବିଲ୍ ପାସ୍ ହେଇଥିଲା ଲୋକସଭାରେ, ଏଇଟା କେବେ ହେଇଥିଲା? ତ କିଏ କହିପାରିବେ ପିଲେ? ତ ଏହାର ସଠିକ୍ ଆନ୍ସର ପିଲେ ହେଇଯିବ 9 ନଭେମ୍ବର 2010। ତ 9 ନଭେମ୍ବର 2010 ମସିହାରେ ଏଇ ବିଲ୍ଟା ପିଲେ ଲୋକସଭାରେ ପାସ୍ ହେଇଥିଲା, ଓଡ଼ିଶାରୁ ଓଡ଼ିଶା ହେଇଥିଲା। ତାପରେ ପିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ତୁମମାନଙ୍କ ପାଇଁ ନେଇ ଆସିଛି। When was the bill for renaming Orissa to Odisha passed in the Rajya Sabha? ତ ଏଇଟା ଯେଉଁ ପିଲେ ଦେଖ, ଏଠି ତୁମମାନଙ୍କୁ କହିଛି bill for renaming Orissa to Odisha passed in Rajya Sabha. ତ ସେଇଟା ତ ପିଲେ ଲୋକସଭାରେ ପାସ୍ ହେଇଗଲା 2010 ନଭେମ୍ବର 9ରେ, କିନ୍ତୁ ରାଜ୍ୟସଭାରେ ପିଲେ କେବେ ପାସ୍ ହେଲା? ତ କ୍ୱେଶ୍ଚିନ୍ ନମ୍ବର 54 ସଠିକ୍ ଆନ୍ସର ହେଇଯିବ 24 ମାର୍ଚ୍ଚ 2011। ତ 24 ମାର୍ଚ୍ଚ 2011ରେ ଓଡ଼ିଶାରୁ ତୁମମାନଙ୍କର ବିଲ୍ଟା ପାସ୍ ହେଇଥିଲା, ଯେଉଁଟାକି ଚେଞ୍ଜ ହେଇକି ଓଡ଼ିଶା ହେଇଥିଲା, ଯେଉଁଟାକି ରାଜ୍ୟସଭାରେ ପିଲେ ବିଲ୍ଟା ପାସ୍ ହେଇଥିଲା 24 ମାର୍ଚ୍ଚ 2011 ମସିହା। ଯଦି ପିଲେ ତୁମମାନଙ୍କୁ ଲୋକସଭା କଥା ପଚାରିବ, ତ ଲୋକସଭାରେ କେବେ ବିଲ୍ଟା ପାସ୍ ହେଇଥିଲା? ତ ପିଲେ ମନେ ରଖ, 9 ନଭେମ୍ବର 2010। ଇଜିଲି ପିଲେ ମନେ ରହୁଛି। ଯଦି ପିଲେ ଭିଡ଼ିଓଟି ଭଲ ଲାଗୁଛି, ତ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବରେ, ନିଜ ଫ୍ରେଣ୍ଡସ୍, ନିଜ ଭାଇ ଭଉଣୀମାନଙ୍କୁ ମଧ୍ୟ ସେୟାର କରିଦେବ, କାରଣ ଏଗୁଡ଼ିକ ଯେଉଁ ରହିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ଆମ ଓଡ଼ିଶା ଆବାଉଟ୍ରେ, ଯେଉଁଟାକି ପିଲେ ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଛି। ଲାଇକ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ନିହାତି ଭାବରେ ପିଲେ ଆସୁଛି, କିନ୍ତୁ ଅଦର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁଟା ବି ଏଣ୍ଟ୍ରାନ୍ସ ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସେଥିରେ ମଧ୍ୟ ଆସୁଛି କରେଣ୍ଟ ଆଫେୟାର ସିଚୁଏସନ୍, କରେଣ୍ଟ ଆଫେୟାର ସେକ୍ଟରରେ। On which river bank is Dhauli located? ତ ପିଲା, ଆମର ଯେଉଁ ଧଉଳି ରହିଛି, ତ ଧଉଳିଟା ପିଲା କେଉଁ ନଦୀ କୂଳରେ? ତ ପିଲା ମନେ ରଖ, ଦୟା ନଦୀ କୂଳରେ। ଏବଂ ଏଇ ଦୟା ନଦୀ କୂଳରେ ତୁମମାନଙ୍କର କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା। ଏବଂ କଳିଙ୍ଗ ଯୁଦ୍ଧ କେଉଁ ରାଜାଙ୍କ ସମୟରେ ହେଇଥିଲା ପିଲେ? ଏବଂ ଏଇ ଯେଉଁ କଳିଙ୍ଗ ଯୁଦ୍ଧ କାହା ସକାଶୁ ପିଲେ ହେଇଥିଲା?
ଯେଉଁଟାକି ଅଶୋକଙ୍କ ସକାଶେ ହେଇଥିଲା। କ୍ୱେଶ୍ଚିନ୍ ନମ୍ବର 56ରେ ପିଲେ ସଠିକ୍ ଆନ୍ସର କ'ଣ ହେବ ଦେଖ। When were Bihar and Odisha division separated from the Bengal Presidency as a Bihar and Odisha province? 22 March 1910, 22 March 1911, 22 March 1912, 22 March 1913. ଦେଖ ପିଲେ, ଏଠି ତୁମମାନଙ୍କର ଡେଟ୍ ସମାନ ରହିଛି। ଦେଖ ପିଲେ, ଏଠି ଡେଟ୍ ସମାନ ଦେଇଛି, ଇୟର୍ ତୁମମାନଙ୍କର ଡିଫରେନ୍ସ ରହିଛି। ତ ଏହାର ସଠିକ୍ ଆନ୍ସର ହେଇଯିବ, ଭଲ ଭାବରେ ପିଲେ କୋଶ୍ଚିନ୍ଟାକୁ ଲକ୍ଷ୍ୟ କର, ଯେଉଁଟାକି 1912 ମସିହା 22 ମାର୍ଚ୍ଚରେ ତୁମମାନଙ୍କର ହେଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ। Question number 57, when were Bihar and Odisha split into separate provinces? 1 April 1933, 1 April 1934, 1 April 1935, 1 April 1936. ତ କ୍ୱେଶ୍ଚିନ୍ ନମ୍ବର 57ର ସଠିକ୍ ଆନ୍ସର ହେଇଯିବ, ଯେବେ ଓଡ଼ିଶା ପିଲେ ସ୍ୱତନ୍ତ୍ର ପ୍ରଦେଶରେ ଗଠିତ ହୋଇଥିଲା ବା ତୁମେମାନେ କହିପାରିବ ଏପ୍ରିଲ 1 ତାରିଖ 1936 ମସିହାରେ ହେଇଥିଲା, ତ ସେତେବେଳେ ହିଁ ତୁମମାନଙ୍କର ସେପାରେଟ୍ ପ୍ରୋଭିନ୍ସ ପାସ୍ ହେଇଥିଲା, ଯେଉଁଟାକି ଓଡ଼ିଶା ଏବଂ ବିହାର ଭିତରେ। କ୍ୱେଶ୍ଚିନ୍ ନମ୍ବର 58 ପିଲେ, when did the Odisha famine take place? 1866, 1896, 1906, 1966. ତ ପିଲେ, ଏହାର ସଠିକ୍ ଆନ୍ସର ତୁମମାନଙ୍କର ହେଇଯିବ 1866। Odisha lies between in the latitude of। ତ ପିଲା, ଆମର ଯେଉଁ ଓଡ଼ିଶା, ତ ଏଇ ଯେଉଁ ଓଡ଼ିଶାର ଯେଉଁ ଅବସ୍ଥିତି ରହିଛି, କେଉଁ କେଉଁ ଲାଟିଚ୍ୟୁଡ଼ରେ ପିଲା ରହିଛି ଆମର ଯେଉଁ ମାନଚିତ୍ରର? ତ କ୍ୱେଶ୍ଚିନ୍ ନମ୍ବର 59 ପିଲେ ସଠିକ୍ ଆନ୍ସର ତୁମମାନଙ୍କ ହେଇଯିବ, ମନେ ରଖ, 17.78 ନର୍ଥରୁ 12.73 ନର୍ଥ ଭିତରେ ତୁମମାନଙ୍କର ପିଲା ଅବସ୍ଥିତ ଆମର ଏଇ ଓଡ଼ିଶା। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ୟାକୁ ତୁମେମାନେ ନୋଟ୍ ଡାଉନ୍ କରିକି ମଧ୍ୟ ରଖିପାରିବ। ସମସ୍ତ କୋଶ୍ଚିନ୍ ଗୁଡ଼ିକ ପିଲେ ଇମ୍ପୋର୍ଟାଣ୍ଟ ଅଟେ। ଦେଖିବ ପିଲେ, OSSSC ଯେଉଁ ପିଲେ ତୁମମାନଙ୍କର ଏଣ୍ଟ୍ରାନ୍ସ ହେବା ପାଇଁ ଯାଉଛି, ତ ଡେଫିନେଟଲି ପିଲେ କୋଶ୍ଚିନ୍ ପାଇବ। ଏହାର ପୂର୍ବରୁ ମଧ୍ୟ ତୁମମାନଙ୍କର ପିଲେ ଗୋଟେ ପାର୍ଟ ୱାନ୍ଟି କଭର କରିଥିଲି। ତ ସ୍ପେସିଆଲି OSSSC ପାଇଁ ମୁଁ ଗୋଟେ ପ୍ଲେ ଲିଷ୍ଟ କରିଛି, ଯାହାର ଲିଙ୍କ୍ ତୁମେମାନେ ଡିସ୍କ୍ରିପ୍ସନ୍ ବକ୍ସରେ ପାଇପାରିବ, ୟୁଟ୍ୟୁବ୍ର ପ୍ଲେ ଲିଷ୍ଟରୁ ମଧ୍ୟ ଯାଇକି ପାଇପାରିବ। କ୍ୱେଶ୍ଚିନ୍ ନମ୍ବର 60 ପିଲେ, Odisha lies between the longitude of। ତ ଓଡ଼ିଶାର ପିଲେ କେଉଁ ଲଙ୍ଗିଚ୍ୟୁଡ଼ରେ ସେ ଅବସ୍ଥିତ? ଦେଖ ପିଲେ, ଲାଟିଚ୍ୟୁଡ଼ କଥା କହିଲେ ତ 17.78 ନର୍ଥରୁ 22.73 ନର୍ଥ ଭିତରେ ଏଇଟା ଅବସ୍ଥିତ। କିନ୍ତୁ ଯଦି ଲଙ୍ଗିଚ୍ୟୁଡ଼ କଥା କହିବା, ତ ଲଙ୍ଗିଚ୍ୟୁଡ଼ର ପିଲେ ସଠିକ୍ ଆନ୍ସର ହେଇଯିବ, ଯେଉଁଟାକି 81.37 ଇଷ୍ଟରୁ 87.53 ଇଷ୍ଟ ଭିତରେ ଏଇଟା ଅବସ୍ଥିତ, ଯେଉଁଟାକି ପିଲେ ଲଙ୍ଗିଚ୍ୟୁଡ଼ କଥା କହିଲେ। ଲାଟିଚ୍ୟୁଡ଼ କଥା କହିଲେ ପିଲେ, 17.78ରୁ ତୁମମାନଙ୍କର ଯେଉଁ 22.73 ମଧ୍ୟରେ ନର୍ଥ ଭିତରେ ଏଇଟା ଅବସ୍ଥିତ। ତାପରେ ପିଲେ, ଯେଉଁ ପରବର୍ତ୍ତୀ କୋଶ୍ଚିନ୍ଟା ତୁମମାନଙ୍କ ପାଇଁ ରହିଛି, ଏଇ କୋଶ୍ଚିନ୍ଟା ମୁଁ ତୁମମାନଙ୍କୁ ହୋମ୍ ଟାସ୍କ ଦେଉଛି। ଏହାର ଆନ୍ସର୍ ପିଲେ ଯାହା ହେବ, ତୁମେମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ତ କ୍ଲାସ୍ଟି ମଧ୍ୟ କେମିତିକା ଲାଗିଲା? ଯଦି ଏଇ ଟାଇପ୍ର ପିଲେ କ୍ଲାସ୍ ଦରକାର, ଏଇ ଟାଇପ୍ର ସିଲେକ୍ଟିଭ୍ କୋଶ୍ଚିନ୍ ତୁମମାନଙ୍କୁ ଦରକାର, ତ ନିଶ୍ଚିନ୍ତ ଭାବରେ ତୁମେମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇଲେ ହିଁ ମୁଁ ତୁମମାନଙ୍କ ପାଇଁ ପରବର୍ତ୍ତୀ ପାର୍ଟକୁ ନେଇ ଆସିବି। ତ ଆଶା କରୁଛି ତୁମେମାନେ କ୍ଲାସ୍ଟିକୁ ଏନ୍ଜୟ କରିଥିବ ଏବଂ କ୍ଲାସ୍ଟି ଭଲ ଲାଗିଥିବ। ଯଦି ପିଲେ କ୍ଲାସ୍ଟି ଭଲ ଲାଗିଛି, ହୃଦୟରେ ଗୋଟେ ଗୋଟେ ଲାଇକ୍ କରିବ, ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ। ଚ୍ୟାନେଲରେ ନୂଆ ଥିଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଏବଂ ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଲିଙ୍କରେ କ୍ଲିକ୍ କରିକି ଟେଲିଗ୍ରାମରେ ଜଏନ୍ ହେଇଯିବେ, ଯାହାଦ୍ୱାରା ସମସ୍ତ ପ୍ରକାର PDF, notes, education related ପ୍ରତ୍ୟେକ ଅପଡେଟ୍, ନ୍ୟୁ ଜବ୍ର ଭ୍ୟାକେନ୍ସି, ଏସବୁ ଯାହା ବି ଡିଟେଲ୍ସ ରହିଛି ତୁମମାନଙ୍କର ଲାଇଫ୍କୁ, ଯେଉଁଟାକି ଏଜୁକେସନ୍ ସେକ୍ଟରରେ ଯାହା ବି ତୁମମାନଙ୍କ ଲାଇଫ୍କୁ ଇମ୍ପାକ୍ଟ ପକାଉଛି, ତ ସେସବୁ ଡିଟେଲ୍ସ ତୁମେମାନେ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବ। Thank you so much ପିଲେ, ଜୟ ଜଗନ୍ନାଥ।